ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ସେ ଟପିକ୍ ବିଷୟରେ ତ ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିପାରିଥିବେ। ସେ ଟପିକ୍ଟା ହେଉଥିଲା ସ୍ପଟ୍ର ଭ୍ୟାକାଣ୍ଟ ସିଟ୍ ଏବଂ ସ୍ପଟ୍ର ଗାଇଡ଼ଲାଇନ୍ ଯାହା ସବୁ ଆସିଛି ଅଫିସିଆଲି ସାମ୍ସ ତରଫରୁ ଏବଂ ୟୁନିଭର୍ସିଟି ଏବଂ କଲେଜ ତରଫରୁ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ବହୁତ ପିଲାମାନଙ୍କର ଅପେକ୍ଷାର ଫଳ ଅନ୍ତ ଘଟିଛି, କାହିଁକିନା ଯେଉଁମାନେ ସ୍ପଟ୍କୁ ଆପ୍ଲାଏ କରିବାକୁ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଖୁସିର ଖବର। କାରଣ ସେମାନେ ବହୁତ ଡାଉଟ୍ରେ ରହୁଥିଲେ ଯେ କେବେ ଆସିବ ସ୍ପଟ୍ର ଆଡ଼ମିସନ୍, କେବେ ଆସିବ ଡେଟ୍, କ'ଣ କ'ଣ କରିବାକୁ ପଡ଼ିବ, ବହୁତ ପ୍ରକାର କୋଶ୍ଚିନ୍ ତାଙ୍କ ମନରେ ଆସୁଥିଲା। ତ ସେଥିପାଇଁ ସାମ୍ସ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଯାଇଛି। ତ ଦେଖନ୍ତୁ, ସାମ୍ସ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି ଏବଂ ସେ ନୋଟିଫିକେସନ୍ ଦ୍ୱାରା ସେ କେତିକି ଭ୍ୟାକାଣ୍ଟ ଲିଷ୍ଟ ଏବଂ କେତିକି ସ୍ପଟ୍ରେ କଟଅଫ୍ ଯାଇଛି, ସେ ଜିନିଷ ମଧ୍ୟ ସିଏ ଶୋ କରେଇଛି। ତ ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି ଯେ ଏଇଭଳିଆ ସବୁ ଗାଇଡ଼ଲାଇନ୍ ଆସିବ ଏବଂ ଏମିତି ସବୁ ଜିନିଷ କରାଯିବ କହିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ତ ଆସନ୍ତୁ ଯିବା, ସ୍ପଟ୍ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ହେଲା ସାମ୍ସର ଅଫିସିଆଲ୍ ପେଜ୍। ଅଫିସିଆଲ୍ ପେଜ୍କୁ ଆସିବା ପରେ ଗୋଟେ ଦେଖିବ ନୋଟିସ୍, ଆପଣ ଜାଣିପାରୁଥିବେ। ନୋଟିସ୍ଟା ଦେଖିଲା, ନୋଟିସ୍ ପରେ ରିପୋର୍ଟ। ଦେଖନ୍ତୁ, ରିପୋର୍ଟରେ ଲେଖା ହେଇଛି "Seat matrix for spot selection, university college wise cut off mark"। ତ ଆମେ first seat matrix for spot ସିଲେକ୍ସନ୍ଟାକୁ ମାରିବା। ତ ଦେଖନ୍ତୁ, ସେଇଟା ମାରିଲା ପରେ କ'ଣ ଆସୁଛି ନା ୟୁନିଭର୍ସିଟି କଲେଜ ନେମ୍। ଆପଣ ଯେଉଁ ୟୁନିଭର୍ସିଟି କି ଆପଣ ଯେଉଁ କଲେଜରେ ପକେଇଛନ୍ତି, ଯେଉଁ 10ଟା ପ୍ରିଫରେନ୍ସ ଦେଇଥିବେ, ତା ଭିତରୁ ଗୋଟେ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ଏମିତି ସିଲେକ୍ଟ ଉପରେ ମାରିଲେ, ୟୁନିଭର୍ସିଟି କଲେଜକୁ ଯାଇକି ସିଲେକ୍ଟ ଉପରେ ଯଦି ମୁଁ ମାରୁଛି, ସେଠିକି ଆସୁଛି ଗୋଟେ କ'ଣ ନା ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର। ତ ଦେଖନ୍ତୁ, ମୁଁ ଯେକୌଣସି ୟୁନିଭର୍ସିଟି ମାରିଲେ ବି ଚଳିବ। ତ ତାପରେ ମାରିଲା ପରେ ଶୋଟାକୁ ମୁଁ ମାରିବି। ଶୋ ମାରିଲା ପରେ କ'ଣ ଦେଖାଉଛି ନା ଦେଖନ୍ତୁ, ତଳୁ ତଳୁ ଲେଖୁଛି ବ୍ରହ୍ମପୁର university, Bhanja Bihar, Brahmapur, chemistry, marine science, oceanography, physics, economics, mathematics। ତ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଜେନେରାଲ୍ ସିଟ୍ 10, 2, 3, 1। କାହାର ଜେନେରାଲ୍ 10 ଅଛି, ଏସ୍ସିରେ 2 ଅଛି, ଏସ୍ଟିରେ 3 ଅଛି, ପିଡବ୍ଲ୍ୟୁଡ଼ିରେ 1 ଅଛି, ଇଏସ୍ଏମ୍ରେ 0 ଅଛି। ତ ଦେଖନ୍ତୁ, ଏଇଭଳିଆ ୱେରେ ଆପଣଙ୍କର ଯାହା ସବୁ ଅନର୍ସ ଅଛି, ସେଇ ଅନର୍ସ ବା ସେଇ ଡିପାର୍ଟମେଣ୍ଟର ସବଜେକ୍ଟମାନଙ୍କୁ ଆପଣ ଏମିତି ଜାଣିପାରିବେ ଯେ କେତିକି କେତିକି ସିଟ୍ ଭ୍ୟାକାଣ୍ଟ ଅଛି, ମାନେ ଜେନେରାଲ କେତିକି ଭ୍ୟାକାଣ୍ଟ ଅଛି, ଏସ୍ସିରେ କେତିକି ଭ୍ୟାକାଣ୍ଟ ଅଛି, ଏସ୍ଟିରେ କେତିକି ଭ୍ୟାକାଣ୍ଟ ଅଛି। ତ ସବୁ ସବଜେକ୍ଟରେ କେତିକି କେତିକି ଭ୍ୟାକାଣ୍ଟ ରହୁଛି, ଆପଣ ଏଇଠି ଜାଣିପାରିବେ। ତ ଦେଖନ୍ତୁ, ଏ ଜିନିଷ ହେଉଛି କ'ଣ ନା university college wise seat matrix for spot selection। ତାପରେ ଗୋଟେ ଅଛି university college wise cut off ମାର୍କଟା, କେତିକି କଟ୍ ଅଫ୍ ଯାଇଛି। ତ ଦେଖନ୍ତୁ, ୟୁନିଭର୍ସିଟି କଲେଜ, ସେମିତି ମୁଁ ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜବିହାର ସିଲେକ୍ଟ କଲି। ତାପରେ ପିଜି ସବଜେକ୍ଟ ଉପରେ ମାରିଲେ ଚଳିବ, ସିଲେକ୍ଟ କରି ନିଜର ସବଜେକ୍ଟ, ନହେଲେ ଶୋ ବି ମାରିଲେ ଚଳିବ। ତ ଦେଖନ୍ତୁ, ଶୋ ମାରିଲା ପରେ ଆସୁଛି କ'ଣ ନା ବାୟୋଟେକ୍ନୋଲୋଜି, ବଟାନି, କେମିଷ୍ଟ୍ରି ସବୁ କେତିକି କେତିକି ଜେନେରାଲ, SC, ST, SC ସବୁ କଟ୍ ଅଫ୍ ଯାଇଛି, ସବୁ ଏଇଠି ଶୋ କରୁଛି। ତ ଜେନେରାଲରେ 52.13 ଯାଇଛି ବାୟୋଟେକ୍ନୋଲୋଜିରେ, ତ କେମିଷ୍ଟ୍ରିରେ 67.01। ତ କଟ୍ ଅଫ୍ଟା ଏଇଠି ଦେଖାଉଛି କାହାର କେତିକି କେତିକି କଟ୍ ଅଫ୍ ଯାଇଛି। ତ ଆପଣ ଯଦି ତଳୁ ତଳକୁ ମଧ୍ୟ ସ୍କ୍ରଲ୍ କରିବେ, ତାହେଲେ ଆପଣ ଜାଣିପାରିବେ ଯେ କେତିକି କେତିକି କଟ୍ ଅଫ୍ ଯାଇଛି କାହାର। ତ ଦେଖନ୍ତୁ, ଜେନେରାଲ ତୁଳନାରେ ଏସ୍ଟିର କଟ୍ ଅଫ୍ ମଧ୍ୟ କମିଛି। ତ ସେମିତି commerce, English, history, linguistic, mathematics। ତ ଦେଖନ୍ତୁ, ମ୍ୟାଥମେଟିକ୍ସର ଅଛି ହେଲା 60.10 ଜେନେରାଲ। ତ ସେମିତି ଦେଖନ୍ତୁ, ବଟନୀ, କେମିଷ୍ଟ୍ରି, ସେମାନଙ୍କର ଜେନେରାଲ ମାର୍କ ତୁଳନାରେ ଦେଖନ୍ତୁ SC, ST ମାର୍କଟା କମ୍ ଅଛି, କାହିଁକିନା ଏଇଟା ସବୁଠି ମଧ୍ୟ ସେଇଟା ଦେଖାଯାଏ। ତ ପିଲା ଭାବୁଥିବେ ଯାହାର ଜେନେରାଲ ମାର୍କ, ତ ଏଇଠି ଦେଖନ୍ତୁ, କେମିଷ୍ଟ୍ରିରେ ଜଣଙ୍କର ST, SC mark ଅଛି 45, କିନ୍ତୁ ଜେନେରାଲ ମାର୍କ ଜଣଙ୍କର ଅଛି 46। ତ ସିଏ କାହିଁକି ସିଲେକ୍ସନ୍ ହେଇନି ନା? ତ ଦେଖନ୍ତୁ, ଜେନେରାଲ ଲୋଏଷ୍ଟ ଯାଇଛି 67.01, ତ ଏସ୍ସିରେ ଲୋଏଷ୍ଟ ଯାଇଛି 45.50। ତ ସେଥିପାଇଁ ଜେନେରାଲ ମାର୍କ ଅନୁସାରେ ଜେନେରାଲ ପିଲା ସିଲେକ୍ସନ୍ ହେବେ, ଏସ୍ସି ମାର୍କ ଅନୁସାରେ ଏସ୍ସି ପିଲା, ଏସ୍ଟି ମାର୍କ ଅନୁସାରେ ଏସ୍ଟି ପିଲା ସିଲେକ୍ସନ୍ ହେବେ। ତ ଯାହାର ଯାହାର ମାର୍କ ଅନୁସାରେ ଯେଉଁମାନେ ସବୁ ସିଲେକ୍ସନ୍ ହେବେ। ଆପଣ କେବେ ଡାଉଟ୍ରେ ପଡ଼ନ୍ତୁ ନାହିଁ ଯେ କାରଣ କମ୍ ମାର୍କ ତ ଏସ୍ସିରେ ଯାଇଛି, ଆମର କାହିଁ ସିଲେକ୍ସନ୍ ହେଲାନି। ତ ଦେଖନ୍ତୁ, ଆପଣଙ୍କ ଯଦି ଜେନେରାଲ ର୍ୟାଙ୍କ ହେଇଥିବ, ତାହେଲେ ଆପଣ ଜେନେରାଲି ସିଲେକ୍ସନ୍ ହେବେ। ଯଦି ଆପଣଙ୍କ ଏସ୍ସି ର୍ୟାଙ୍କ ହେଇଥିବ, ତାହେଲେ ଆପଣ ଏସ୍ସିରେ ସିଲେକ୍ସନ୍ ହେବେ। ତ ସିଲେକ୍ସନ୍ ପ୍ରୋସିଜିଓରଟା ସବୁ ସିଲେକ୍ସନ୍ ମଧ୍ୟ ଏଇଭଳିଆ ସିଲେକ୍ଟ କରାଯାଏ। ତ ଆପଣ ଜାଣିପାରିଲେ କେଉଁ କେଉଁ ୟୁନିଭର୍ସିଟି, କେଉଁ କେଉଁ କଲେଜ ମାନଙ୍କରେ କେତିକି କେତିକି ସିଟ୍ ଭ୍ୟାକାଣ୍ଟ ଅଛି ଏବଂ ସେମାନଙ୍କର କେତିକି କଟ୍ ଅଫ୍ ଯାଇଛି, ଲୋଏଷ୍ଟ କଟ୍ ଅଫ୍ଟା ଆପଣ ଜାଣିପାରିଲେ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ସବୁ ଭିଡ଼ିଓ ଡିଟେଲ୍ସଲି କହିଦେଇଥିଲି କ'ଣ କ'ଣ କରିବାକୁ ପଡ଼ିବ ପ୍ରୋସିଜିଓର। ତ ବହୁତ ପିଲାଙ୍କର ଅନ୍ୟ କେତେଟା ଡାଉଟ୍ ରହୁଥିଲା କ'ଣ ନା ଆମେ 10ଟା କଲେଜ ଆପ୍ଲାଏ କରିବୁ ନା ଗୋଟିଏ ଦୁଇଟା କଲେଜ ଆପ୍ଲାଏ କରିବୁ। ତ ଦେଖନ୍ତୁ, ସେ ବିଷୟରେ ଏବେ ଏପର୍ଯ୍ୟନ୍ତ ହେଲାଣି କିଛି ଗାଇଡ଼ଲାଇନ୍ ଆସିନି। ଯେତେବେଳେ ଗାଇଡ଼ଲାଇନ୍ ଆସିବ, ଆମେ ନିଶ୍ଚୟ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୋ କରାଇବୁ। ତ ବହୁତ ପିଲାଙ୍କ ଡାଉଟ୍ ଆସିଲା କ'ଣ ନା ସ୍ପଟ୍ ବୋଧେ ଆସିବନି। ତ ଦେଖନ୍ତୁ, ସେମିତି କିଛି ନାହିଁ। ଯେତେବେଳେ ଯେଉଁ କଲେଜର ସିଟ୍ ଭ୍ୟାକାଣ୍ଟ ରହିବ, ସେମାନେ ଛାଡ଼ିବେ। ତ ଦେଖନ୍ତୁ, ସବୁ କଲେଜରେ ସିଟ୍ ଭ୍ୟାକାଣ୍ଟ ନାହିଁ, କାରଣ ଯେତିକି କଲେଜର ସିଟ୍ ଭ୍ୟାକାଣ୍ଟ ଅଛି, ସେମାନେ ଛାଡ଼ିଛନ୍ତି। ତ ଦେଖନ୍ତୁ, ଗୋଟେ ଗୋଟେ କଲେଜ ମାନଙ୍କରେ କେମିଷ୍ଟ୍ରିରେ ଶୂନ ବି ଥାଇପାରେ, ଫିଜିକ୍ସରେ ଶୂନ ବି ଥାଇପାରେ ଜେନେରାଲ ସିଟ୍, କାହିଁକି ନା ସେଥିରେ ଫିଜିକ୍ସ ସବୁ ଆଡ଼ମିସନ୍ ହେଇଯାଇଥିବ।
ତ ଆପଣଙ୍କର ଯେଉଁ 10ଟା ପ୍ରିଫରେନ୍ସ ଦେଇଛନ୍ତି, ସେଇ 10ଟା ପ୍ରିଫରେନ୍ସରେ ଆପଣ ଚେକ୍ କରନ୍ତୁ। ଚେକ୍ କଲେ ଯାହା ସବୁ ଦେଖେଇବ, ଆପଣ ସେଇ ଅନୁସାରେ ଆପଣଙ୍କର ସ୍ପଟ୍ ଆପ୍ଲାଏ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ ଏବଂ ଆପଣ ବହୁତ କ୍ଲିୟରଲି ମଧ୍ୟ ଭିଡ଼ିଓଟି ବୁଝିପାରିଥିବେ। ତ ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଭିଡ଼ିଓ ଆସିବାକୁ ମଧ୍ୟ ୱେଟ୍ କରନ୍ତୁ। ଯେତେବେଳେ ସାମ୍ସର ଗାଇଡ଼ଲାଇନ୍ ଆସିବ, ସେତେବେଳେ ଆମେ ନିଶ୍ଚୟ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ତ ଆସୁଛି, ଧନ୍ୟବାଦ।